ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଟ୍ରଂପ। ଇରାନକୁ ପୁଣି ଦେଲେ ଖୋଲା ଧମକ। କୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇବାରେ ଲାଗିଛି। ଓମାନରେ ପରମାଣୁ ଚୁକ୍ତି ଉପରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଡୋନାଲ୍ଡ ଟ୍ରଂପ ରାଗି ନିଆଁବାଣ ହୋଇଯାଇଛନ୍ତି। ଇରାନ ଉପରେ ଚାପ ପକାଇବା ପାଇଁ ଆମେରିକା ଏହି ଅଞ୍ଚଳରେ ନିଜ ସାମରିକ ଶକ୍ତି ମଧ୍ୟ ବୃଦ୍ଧି କରୁଛି। ଏହି ସମୟରେ କଠୋର ସ୍ୱରରେ ପୁଣି ଇରାନକୁ ଧମକ ଦେଇଛନ୍ତି ଟ୍ରଂପ। ଟ୍ରଂପ କହିଛନ୍ତି ଯେ 47 ବର୍ଷ ଧରି ଇରାନ କେବଳ ଆଲୋଚନାକୁ ସ୍ଥଗିତ ରଖୁଛି, ଏଥିପାଇଁ ଅନେକ ଜୀବନ ଗଲାଣି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଟ୍ରଂପ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ଏହାକୁ ଥରେ ଏବଂ ସବୁଦିନ ପାଇଁ ସମାଧାନ କରିବେ। ଟ୍ରମ୍ପଙ୍କ ଏହି ବିବୃତ୍ତି ଏହି ସମୟରେ ଆସିଛି ଯେତେବେଳେ ଆମେରିକା ବିଶ୍ୱର ସର୍ବବୃହତ ବିମାନ ବାହକ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡକୁ ପଶ୍ଚିମ ଏସିଆକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଆମେ ବର୍ତ୍ତମାନ ଏପରି ପରିସ୍ଥିତିର ସମ୍ମୁଖୀନ ହେଉଛୁ ଯେଉଁଠାରେ ଆମେ ଇରାନକୁ ଏକ ବହୁତ ବଡ଼ ବିମାନ ବାହକ ପଠାଉଛୁ। ମୁଁ ଦେଖିବାକୁ ଚାହୁଁଛି ଯେ ଆମେ ଏକ ଆପୋଷ ସମାଧାନରେ ପହଞ୍ଚି ପାରିବୁ କି ନାହିଁ। ସେମାନଙ୍କ ସହିତ ନିଷ୍କର୍ଷରେ ପହଞ୍ଚିବା କଷ୍ଟକର ହୋଇପଡୁଛି। ଯଦି କୌଣସି ଚୁକ୍ତି ହୁଏ ନାହିଁ, ତେବେ ଆଗକୁ ପରିସ୍ଥିତି ଭୟଙ୍କର ହେବ। ତେବେ ଆଗକୁ କ'ଣ ରହିବ ଦୁଇ ଦେଶଙ୍କ ନିଷ୍ପତ୍ତି, ତା ଉପରେ ସଭିଙ୍କ ନଜର। Bureau report, OTV.